ଅସରାଏ ବର୍ଷାରେ ମେଡିକାଲର ଅବସ୍ଥା ବେହାଲ। ମେଡିକାଲରେ ଲହଡି ଭାଙ୍ଗୁଛି ପାଣି। ଏ ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଅସରାଏ ବର୍ଷାରେ ମେଡିକାଲର ଅବସ୍ଥା କହିଲେ ନ ସରେ। ମେଡିକାଲ ସାରା ଯେଉଁଠି ଦେଖିବେ ସିଆଡ଼େ ଆଣ୍ଠୁଏ ଆଣ୍ଠୁଏ ପାଣି। ଯେତେ ପାଣି ସଫା କରାଯାଉଛି ସେତେ ସେତେ ପାଣି ମାଡ଼ି ଆସୁଛି। ପାଣି ସଫା କରି କରି ନାକେଦମ ହୋଇପଡ଼ିଲେନି ସଫେଇ କର୍ମଚାରୀ। ମେଡିକାଲରେ ପାଣିର ସୁଅ ଚାଲୁଥିବାରୁ ରୋଗୀଙ୍କୁ ଟେକି କରି ନିଆଯାଉଛି। ଏଠାରେ ଥିବା ରୋଗୀଙ୍କ କଥା ତ ଦୂରର କଥା, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ବର୍ଷା ସମୟରେ ଥିଲାବେଳେ ଚାରିଆଡ଼େ ତ ପାଣି ଜମିଲା, କରେଣ୍ଟ ଫେଲ୍ ହେଲା, ଯାହାଦ୍ୱାରା କି ଲୋକ ଯିବା ଆସିବା କରିପାରିବେନି। ସେ ପାହାଚରେ ସବୁ ପାଣି ଜମିଲା, ଜମିକି ଲୋକ ଯିବା ଆସିବା କରିବା ପାଇଁ ଗୋଡ଼ ସ୍ଲିପ୍ କଲା, ଇଏ କଲା। ଲୋକ ଟିକେ କ'ଣ ସାଧାରଣତଃ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ଯିବା ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇକରି ଇଏ କରୁଛନ୍ତି। ଖାଇବାଟା ବି ଲୋକ ହଇରାଣ ହେଇଯାଉଛନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।